ଅଧିକ ସମୟ ବିତାଉଛନ୍ତି ଭାରତୀୟ। ଭାରତୀୟଙ୍କ ସ୍କ୍ରିନ୍ ଟାଇମ୍ ଦିନକୁ ୫ ଘଣ୍ଟା। ଲାଭ ଉଠାଉଛନ୍ତି ସୋସିଆଲ ମିଡିଆ। ବସ୍ କିମ୍ବା ଟ୍ରେନ୍ରେ ଯାତ୍ରା କରନ୍ତୁ କି ରେଷ୍ଟୁରାଣ୍ଟରେ ପରିବାର ସଦସ୍ୟଙ୍କ ସହ ଡିନରରେ ଯାଆନ୍ତୁ, ଅଧିକାଂଶ ଲୋକ ନିଜର ସ୍ମାର୍ଟଫୋନ୍ରେ ବ୍ୟସ୍ତ ଥାନ୍ତି। ସଭିଙ୍କ ଜୀବନରେ ସ୍ମାର୍ଟଫୋନ୍ ଏକ ଅଙ୍ଗ ପାଲଟି ଯାଇଛି। ତଥ୍ୟ ଅନୁସାରେ ଭାରତୀୟମାନେ ଟ୍ରିଲିୟନ ଘଣ୍ଟାରୁ ଅଧିକ ସମୟ ସ୍ମାର୍ଟଫୋନ୍ ସହ ବିତାଉଛନ୍ତି। ଆଉ ଏହାର ଲାଭ ଉଠାଉଛନ୍ତି ସୋସିଆଲ ମିଡିଆ ଓ OTT platform. Internet data ବିକ୍ରି ନିମନ୍ତେ ଭାରତ ପାଲଟିଛି ଏକ ସୁନାଖଣି। ଭାଇରାଲ ଭିଡିଓ ଓ ଅସ୍କାର ବିଜେତାଙ୍କୁ ଦେଖିବାଠୁ ଅନ୍ତର୍ଜାତୀୟ ଯାତ୍ରା ଟିକେଟ୍ ବୁକିଂ ପର୍ଯ୍ୟନ୍ତ ସବୁକିଛି କରୁଛନ୍ତି ସ୍ମାର୍ଟଫୋନ୍ ମାଧ୍ୟମରେ। ୟୁଆଇ ଅନୁସାରେ 2024 ମସିହାରେ ଭାରତୀୟ 1.1 ଲକ୍ଷ କୋଟି ଘଣ୍ଟା ସ୍ମାର୍ଟଫୋନ୍ ଦେଖିବାରେ ବିତାଇଛନ୍ତି। ଶସ୍ତାରେ ଇଣ୍ଟରନେଟ୍ ଉପଲବ୍ଧ ହେଉଥିବାରୁ ଇନ୍ଷ୍ଟାଗ୍ରାମଠାରୁ ଆରମ୍ଭ କରି ନେଟଫ୍ଲିକ୍ସ ଭଳି ପ୍ଲାଟଫର୍ମର ମଜା ନେଇଛନ୍ତି। ଭାରତୀୟମାନେ ଦିନକୁ ହାରାହାରି ୫ ଘଣ୍ଟା ମୋବାଇଲ ସ୍କ୍ରିନ୍ରେ ସମୟ ବିତାଇଛନ୍ତି। ତନ୍ମଧ୍ୟରୁ 70% ସମୟ ସୋସିଆଲ ମିଡିଆ ପ୍ଲାଟଫର୍ମ, ଗେମିଂ ଓ ଭିଡିଓ ଦେଖିବାରେ ବିତାଇଛନ୍ତି। ଗୁରୁବାର ପ୍ରକାଶିତ ନିଜର ବାର୍ଷିକ ମନୋରଞ୍ଜନ ରିପୋର୍ଟରେ ୟୁଆଇ ଏହା ସ୍ପଷ୍ଟ କରିଛି। ଏହା ପ୍ରଥମ ଥର ଟେଲିଭିଜନକୁ ପଛରେ ଛାଡ଼ି ଡିଜିଟାଲ ଚ୍ୟାନେଲମାନଙ୍କୁ 2024ରେ ଭାରତର 2.5 ଲକ୍ଷ କୋଟିର ମିଡିଆ ଓ ମନୋରଞ୍ଜନ ଉଦ୍ୟୋଗର ଏକ ବିଶାଳ ଖଣ୍ଡ କରିଛି। ମୋବାଇଲ ଫୋନ୍ରେ ଭାରତୀୟ ଦୈନିକ ବିତାଇଥିବା ସମୟ ଇଣ୍ଡୋନେସିଆ ଓ ବ୍ରାଜିଲ ପରେ ତୃତୀୟ ସ୍ଥାନରେ ରହିଛି। ଏହି ମିଳିତ ସମୟ ବିଶ୍ୱସ୍ତରରେ ସବୁଠୁ ବଡ଼ ବଜାର ସୃଷ୍ଟି କରୁଛି, ଯାହା ପାଇଁ ମେଟା ଓ ଆମାଜନଠାରୁ ଆରମ୍ଭ କରି ମୁକେଶ ଅମ୍ବାନୀ ଓ ଏଲନ୍ ମସ୍କ ଭଳି ବିଜନେସ୍ ଟାଇକୁନ୍ ଲଢ଼େଇ କରୁଛନ୍ତି। ତେବେ ଏହାକୁ ନେଇ କଲେକ୍ଟିଭ ଆର୍ଟିଷ୍ଟ ନେଟୱାର୍କର ବିଗ୍ ବ୍ୟାଙ୍ଗ ସୋସିଆଲ ସିଇଓ ଏବଂ ଚିଫ୍ ରେଭିନ୍ୟୁ ଅଫିସର ସୁଦୀପ ସୁଭାଷ କହିଛନ୍ତି, ଭାରତୀୟମାନେ ଗତବର୍ଷ ସର୍ବାଧିକ ସମୟ ସେମାନଙ୍କ ଫୋନ୍ରେ ବିତାଇଛନ୍ତି। ସେଥିପାଇଁ ଗ୍ରାହକଙ୍କ ସହ ଯୋଡ଼ି ହେବାକୁ ବ୍ୟବସାୟୀମାନେ ବଡ଼ ପରିବର୍ତ୍ତନ କରିଛନ୍ତି। ୟୁଆଇ ଭାରତର ମିଡିଆ ଏବଂ ମନୋରଞ୍ଜନ କ୍ଷେତ୍ରର ମୁଖ୍ୟ ଆଶିଷ ଫେରୱାନୀ କହିଛନ୍ତି, ଦେଶ ଡିଜିଟାଲ ମୋଡରେ ପହଞ୍ଚିଛି। ଆଗାମୀ ଦିନରେ ଉଦ୍ୟୋଗରେ ନୂଆ ବିଜନେସ୍ ମଡେଲ ଓ ପାର୍ଟନରସିପ୍ ଦେଖିବାକୁ ମିଳିବ। Bureau report, Pramay.com।